ଆମର ଆୟୁଷରେ ମଧ୍ୟ ଯେମିତି ଗୁପ୍ତ କଥାଟେ ଅଛି, ସମସ୍ତଙ୍କର କିଛି କିଛି ରହୁଛି ନା ନାହିଁ?
ଏ ପିଲାଟାର ହେଲେ ମଧ୍ୟ ଅଛି।
ଆରେ ଗୁପତ କଥା କିଛି କିଛି ସମସ୍ତଙ୍କ ପାଖରେ ଥାଏ।
ଆଚ୍ଛା।
ତୋ ପାଖରେ କ'ଣ ନାହିଁ?
ମୋ ପାଖରେ
ତୁ କେମିତି ମୋଟର ସାଇକେଲ ବସିକି ଧରିକି ପଳଉଥିଲୁ, ସେମିତି ସମସ୍ତଙ୍କର କିଛି ଗୁପ୍ତ କଥା ଅଛି।
ଅଛି।
ହେଲେ ତୋର ମଧ୍ୟ ଅଛି, ତାର ମଧ୍ୟ ଅଛି, ତାର ମଧ୍ୟ ଅଛି, ତାର ସମସ୍ତଙ୍କର ଅଛି। ହେଲେ ଆମେ ବର୍ତ୍ତମାନ କାହାର ଗୁପ୍ତ କଥାଟା କହିବା?
ଏଇଟା ପ୍ରଥମରେ ଅର୍ଜୁନର।
ହଁ, ହେଲେ ଉଲାରେ ଆଙ୍କର ଗୁପ୍ତ କଥାଟେ ଅଛି। ସେ ଗୁପ୍ତ କଥାଟା କ'ଣ ରେ?
କ'ଣ?
ଉଲା, ଆମର ଶ୍ରୋତା ବନ୍ଧୁମାନଙ୍କୁ ଗୋଟେ ସୁନ୍ଦର କଥାଟେ କହିବା।
ସୁନ୍ଦର କଥା?
ସୁନ୍ଦର।
ଆଚ୍ଛା, କ'ଣ ସେ ସୁନ୍ଦର କଥାଟା?
ଦ୍ରୌପଦୀଙ୍କର କେତୁଟା?
ଦ୍ରୌପଦୀଙ୍କର ଗୋଟେ।
କ'ଣଟା?
ହଁ, ମୁଣ୍ଡୁଟା।
ହଇରେ ମୂର୍ଖ, ଦ୍ରୌପଦୀଙ୍କର ମୁଣ୍ଡଟା ଗୋଟେ ଗଲି ମୁଁ କହୁନି।
ଆଉ?
ଦ୍ରୌପଦୀଙ୍କର ସ୍ୱାମୀ କେତୁଟା?
ଓ, ଘଇତା।
ହଁ।
ପାଞ୍ଚଟା।
କେତେଟା? 500ଟା?
ପାଞ୍ଚଟା, ପାଞ୍ଚଟା।
ବୋଇଲେ ଦ୍ରୌପଦୀଙ୍କର 500 ଘଇତା କିରେ? ମାରିଦେବି ଏକାଥରେ, ଜାଣିଛୁ ନା?
ପାଞ୍ଚଟା, ପାଞ୍ଚଟା।
ଏଇଟା କେତେ ବାଡ଼େଇଲେ ଅଣ୍ଟୁନି, ନିଦାଟା ପଥୁରଟା ଏଇଟାରେ ଗୋଟେ। 500 ବୋଇଲେ କେତେରେ? ପାଞ୍ଚଟା କିରେ? ଆଉ 500ଟା ବୋଲି କହୁଛୁ। ହେଲେ ଆଜ୍ଞା, ତମ ସ୍ତ୍ରୀର କେତୁଟା?
ଦୂତ, କ'ଣ?
ଖରାପ ଭାବନ।
ଘଇତା, ଘଇତା।
ଉଲାମ, ତୁ ପରା କିଛି ଜାଣୁନୁ।
ଜାଣୁଛି।
ଏଇଟା କେମିତି ଜାଣିଲୁ?
ଏଇଟା ଜାଣୁଛି।
ଏଇଟା ଜାଣୁଛୁ?
ଓରା ହୁଡ଼ି ମତେ ସବୁ ସିଏ ସବୁ ଶିଖଉଛି।
ଆଉ ତୁ କ'ଣଟା ଜାଣୁନୁ କହିବୁ ଏଠି? ଏଇଟା କ'ଣଟା ଜାଣୁନୁ କହ। ମୋଟର ସାଇକେଲ ପଛରେ କିଏ ବସିଲେ ଜାଣିଛୁ ନା ନାହିଁ?
ଜାଣୁଛି।
ଆଉ ଯୋଉ ମାଣ୍ଡିଆ ଗଳିରେ ପଡ଼ିଗଲୁ, ସେ ଆସ୍କା ସେ ଶଙ୍ଖି ନଦୀ ପାଖରେ ଯୋଉ ପଡ଼ିଗଲୁ, ମାଣ୍ଡିଆ ଉପରେ ଗାଡ଼ିଟା ନେଇଗଲୁ, ସେଇଟା ଜାଣିଛୁ ନା ନାହିଁ?
ଜାଣିଛି।
ଆଉ ସବୁ ତ ଜାଣିଛୁ, ଆଉ କ'ଣଟା ଜାଣିନୁ ରେ?
ସବୁ ଯା ଜାଣୁଛି।
ହଁ।
ସବୁ ଯା ଜାଣୁଛି, କୋଉ ଦୋକାନରେ କେତେ ବାକି ଅଛି ସୋରାଗା ମୁଁ ଜାଣିପାରୁନି।
ହେଲେ ମହାପ୍ରଭୁ, ତମର ସ୍ତ୍ରୀର କେତୁଟା?
ଦୂତ, କ'ଣ କେତେଟା?
ଘଇତା ବେଳେ କେତୁଟା କେତୁଟା?
ଏ ଉଲା,
କହୁନୁ, କହିଦେ, ପାଞ୍ଚଟାରେ କହିଦେ।
ଉଲାରେ, ଆରେ ପଞ୍ଚସ୍ୱାମୀ ଥାଇ ଦ୍ରୌପଦୀ ମନ କାଠାରେ ଥିଲା, ଗୁପତ କଥାଟି ଧନରେ କହିଦବାଟି ହଲା। ହଇରେ, ଗୋଟେ ନାଇଁ ଅଧେ ନାଇଁ, ପାଞ୍ଚଟା।
ଓ। ପାଞ୍ଚଟା।
ତଥାପି ତାଙ୍କର ମନ କୋଉଠି ଥିଲା ରେ?
ଏଇଠି।
ବୋଲେ ତୋ ପାଖରେ, ତୋ ପାଖରେ ଥିଲା କିରେ ଦ୍ରୌପଦୀଙ୍କର ମନଟା?
ଉଲା, କୋଉଠି ଥିଲା?
ଓ।
କାହିଁ ଦେଖାଟି, କାହିଁ ଦେଖାଟି, କୋଉଠି ଥିଲା?
ଏଇଠି ରେ।
ହଇରେ ମୂର୍ଖ, ତାଙ୍କର ପାଞ୍ଚ ପାଞ୍ଚଟା ଥାଇକିରି ମଧ୍ୟ ତାଙ୍କର ମନ ଆହୁରି ଗୋଟେ କାହା ପାଖରେ ଥିଲା କିରେ?
ଆଉ କାହା ପାଖରେ ଥିଲା କହୁନୁ?
ତୁ ପରା କହୁଛୁ ତୋ ପାଖରେ ଥିଲା ବୋଲି, ଆଉ ତୁ ଜାଣିଲା ଭଳିଆ କହିଦଉଛୁ ମୋ ପାଖରେ ଥିଲା ବୋଲି କହୁଛୁ।
ଏଇଠି ଥିଲା।
ଏଇଟା ବୋଲେ ତୋ ପାଖରେ?
ମୋ ପାଖରେ ନାହିଁ, ତାଙ୍କ ଅନ୍ତରରେ ଆଉ ଗୋଟେ କାହା ପାଖରେ ଗୋଟେ ଥିଲା ବୋଲି ମୁଁ।
ଓ, ମନ ଭିତରେ ଆଉ ଜଣେ ଥିଲା କିରେ?
ହଁ।
ଆଉ ତୁ ଭଲ ଜ୍ଞାନ ପଢେଇଲୁଣି ପୁଅ। ଆଉ ହେଲେ ଉଲାରେ, ଅତି ସୁନ୍ଦର ବିଷୟବସ୍ତୁରେ ଆଜି ଆମେ ଲୋକଙ୍କୁ କହିବା।
ଓ। ତୋ ମାଇପର ଆଉ ଗୋଟେ ମନ ଅଛି।
ଏ ଉଲା,
ତୁ କହ, ମୁଁ କହିଲେ ରାଗୁଛି।
ଉଲା, ପ୍ରକୃତରେ ଦ୍ରୌପଦୀଙ୍କ ସ୍ତ୍ରୀର ମନଟା କୋଉଠି ଥିଲା ରେ?
ଓ। ଆ ପାଖରେ, ହଁ, କାହା ପାଖରେ ତି?
ଏ ମା ଭଉଣୀ ଗୋ, ମା ଭଉଣୀ ଗୋ ମୋର,
ଚଲାଓ।
ଶୁଣ ନାଇଁ ମନ, ଶୁଣ ନାଇଁ ମନ, ମା ଭଉଣୀ ଗୋ, ଶୁଣ ନାଇଁ ମନ, ଶୁଣ ନାଇଁ ମନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ,
ହଉ ହଉ।
ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ପାୟା, ଦିନକର ଘଟଣାରେ ବାପ।
ଓ। କ'ଣ?
କ'ଣ ହୋଇଛି ସେଦିନ?
କ'ଣ ହୋଇଛି?
ଆରେ କୁଟୀର ମଧ୍ୟେ ଆରେ ପାଞ୍ଚ ଭାଇ ଦ୍ରୌପଦୀକୁ ଧରି ବନସ୍ତରେ ବୁଲୁଥିଲେ।
ବୁଲୁଛନ୍ତି।
ଆରେ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସରେ ରହିବେ।
ଆଚ୍ଛା।
ଇଏ ସମୟରେ ହେଲା କ'ଣ?
କ'ଣ ହୋଇଛି?
ଆରେ ବନବାସରେ ପାଞ୍ଚ ଭାଇ ଥିଲେ।
ହଉ ହଉ।
ବନବାସରେ ପାଞ୍ଚ ଭାଇ ଥିଲେ। ଇଏ ସମୟର କଥା ମୁଁ କହୁଛି ଭଲେ।
ହଉ ହଉ।
କୁଟୀରରେ ଚାରି ଜଣ ଅଛନ୍ତି ରେ ସର୍ବ। ଓଲା।
ଓ।
ଯୁଧିଷ୍ଠିରଙ୍କର ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ସହଦେବ।
ସେ ଭିତରୁ ମଝିରଟା ନାହିଁ।
କୋଉଟା ମଝିର ତାର? ଅର୍ଜୁନ, ତୋର ମଝିର କୋଉଟା ନାହିଁ?
ଏ ମୂର୍ଖ।
ଆରେ, ପାଞ୍ଚ ଭାଇର ମଝି।
ଏକେନେ ଦୁଇ, ସେକେନେ ଦୁଇ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ ହଁ
ପାଞ୍ଚଟାର ମଝିରେ କୋଉଟା ରହିଲା?
ଏ ମଝିଟା।
ଆରେ, ମଝିଆ ଭାଇରେ ଅର୍ଜୁନ ଅଟନ୍ତି। ମଝିଆ ଭାଇରେ ଅର୍ଜୁନ ଅଟନ୍ତି।
ଇଏ।
ଆରେ, ଫଳ ଆଣିବାକୁ ପୁଣି ଅର୍ଜୁନ ଯାଇ।
ହଉ ହଉ।
ଫଳ ସଂଗ୍ରହରେ ଅର୍ଜୁନ।